ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ସରିଛି। ଆସନ୍ତା 22 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ନୟାଗଡ଼ ଜିଲ୍ଲାର ନୂଆଗାଁ, ଦଶପଲ୍ଲା ଓ ଗଣିଆ ବ୍ଲକରେ ଜମୁଛି ପ୍ରଚାର। ପୋଷ୍ଟର ବ୍ୟାନର ଛାଉଣି ହୋଇଛି ଗାଁ ଦାଣ୍ଡ। ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତରେ ପଞ୍ଚାୟତ ଦଖଲ ପାଇଁ 4 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବିଦାୟୀ ସମିତି ସଭ୍ୟାଙ୍କ ସ୍ୱାମୀ ସୁଶାନ୍ତ ନାୟକ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। 5 ବର୍ଷର ବିକାଶକୁ ମୁଦ୍ଦା କରି ପ୍ରଚାର ସାଙ୍ଗକୁ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ତାଙ୍କୁ ଟକ୍କର ଦେବାକୁ ଯୁବ ସମାଜସେବୀ ବିଭୂତି ଭୂଷଣ ପ୍ରଧାନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସରପଞ୍ଚ ପଦ ପାଇଁ ସୁଶାନ୍ତ, ବିଭୂତି ଓ ରବୀନ୍ଦ୍ର ସେଠୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ସେପଟେ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଲଢ଼େଇ ପ୍ରଚାରରେ ଉଠୁଛି ଗାଁ ଦଣ୍ଡ। ଭୋଟରଙ୍କୁ ଭେଟି ପ୍ରତିଶ୍ରୁତି ଦେବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ।
ଲୋକଙ୍କର ତ ସମସ୍ୟା ବହୁତ କିଛି ଅଛି। ମୁଁ ଚିନ୍ତା କରୁଛି, ଯଦି ମୁଁ ଏଠି ପଞ୍ଚାୟତ ଇଏ 22 ତାରିଖ ଯେଉଁ ଆମ ନିର୍ବାଚନ ଅଛି, ସେଥିରେ ଜିତିକି ଆସେ ତ ଲୋକଙ୍କର ସମସ୍ୟା ଦୂର କରିବାକୁ ମୁଁ ଚାହୁଁଛି।
ମୁଁ ପ୍ରଥମେ ପ୍ରତିଶ୍ରୁତି ଦେଉଛି, ନିର୍ବାଚିତ ହୋଇ ଆସିଲେ ଡୋର୍ ଟୁ ଡୋର୍ ଆମ ପାରାଢିପି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର ଟ୍ୟାପ୍ ସୁବିଧା ମାଧ୍ୟମରେ ଡୋର୍ ଟୁ ଡୋର୍ ପାନୀୟ ଜଳର ସୁବିଧା ପାଇପାରିବେ ମାଆମାନେ ନିଶ୍ଚିତ ଭାବରେ। ଏବଂ ମାଆମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ମୋ ପ୍ରତି ରହିଛି। ଆଶୀର୍ବାଦ ଭିକ୍ଷା ମୁଁ ମାଗି ଭୋଟ ନିଶ୍ଚିତ ଭାବରେ ଜୟଯୁକ୍ତ କରିବି ବୋଲି ମୋର ସାଫଲ୍ୟ ମଣ୍ଡିତ କରୁଛି।
ଯେତେବେଳେ ପଞ୍ଚାୟତ ନିର୍ବାଚନର କଥା ଆସିଥିଲା, ପଞ୍ଚାୟତରୁ ସବୁ ଲୋକ, ମୁଖ୍ୟ ମୁଖ୍ୟ ଲୋକ ଥିଲେ ଏବଂ ଗୁରୁଜନମାନେ ଥିଲେ। ତାଙ୍କ ସମର୍ଥନରେ ଆମେ ପ୍ରାର୍ଥୀ ହୋଇଥିଲୁ। ଗୁରୁଜନମାନେ ନିଷ୍ପତ୍ତି ନେଇଥିଲେ ଆମ ପଞ୍ଚାୟତରେ ସମିତି ସଭ୍ୟ କିଏ ହେବ। ତାଙ୍କ ସମର୍ଥନରେ ଯେହେତୁ ପ୍ରାର୍ଥୀ ହୋଇଥିଲୁ, ଆମର ନିଶ୍ଚିତ ଆଶା ବିଶ୍ୱାସ ଅଛି ତାଙ୍କ ଭଲ ପାଇବା ଆମ ସାଥିରେ ରହିବ, ତାଙ୍କ ସମର୍ଥନ ଆମ ସାଥିରେ ରହିବ।
ପାରାଢିପି ପଞ୍ଚାୟତ ଦଖଲ ପାଇଁ 4 ସରପଞ୍ଚ ପ୍ରାର୍ଥୀ ଓ 5 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ପ୍ରଚାର ମଧ୍ୟ ବେଶ୍ ସରଗରମ ରହିଛି। ମାଛ, ଛତା, ସୂର୍ଯ୍ୟ, କେଟିଲି, ତାଲାଚାବି, ଚଷମା ଚିହ୍ନ ମଧ୍ୟରେ ଲଢ଼େଇ ଗାଁ କାନ୍ଧବାଡ଼କୁ ରଙ୍ଗୀନ କରିଛି। ପଞ୍ଚାୟତ ବିକାଶ ପାଇଁ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଉଥିବା ବେଳେ କାହା କଥାରେ ପ୍ରଭାବିତ ନ ହୋଇ ଆସନ୍ତା 22 ତାରିଖରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବେ ବୋଲି କହିଛନ୍ତି ଭୋଟର।
ନା, ଉପଯୁକ୍ତ ଲୋକ ଦେଖିଦେବା ନା ଆଉ, ସେମିତି କେମିତି ଦେଇଦେବା? ଯିଏ ଟଙ୍କା ଖାଇଛି ସେ ଦେବ, ଟଙ୍କାରେ କିଣା ହେଇଛି ଆଉ ସେ ଦେବନି ଯିବ କୁଆଡ଼େ? କିନ୍ତୁ ଆମେ କାହାର ଟଙ୍କାଟେ ଖାଇନୁ, ଆମେ ଉପଯୁକ୍ତ ଲୋକ ଦେଖିକି ଦେବୁ। ସେ ଯାହା ହେବ ତେଣିକି ତା ଭାଗ୍ୟରେ ଯାହା ଥିବ।
ମୁଖିଆ ହିସାବରେ ଆମ ପଞ୍ଚାୟତରେ 3ଟା ଇଲେକ୍ସନ୍ ଗଲାଣି, ଆଖିଆ ଦୃଷ୍ଟିଆ କିଛି କାମ ହେଇପାରୁନି। ଏଇଥର କିନ୍ତୁ ଆମେ ଭାବିଛୁ ବିଭୂତି ଭୂଷଣ ପ୍ରଧାନ, ଯିଏକି ସରପଞ୍ଚ ପ୍ରାର୍ଥୀ ପାରାଢିପି ଗ୍ରାମ ପଞ୍ଚାୟତ ଲଢ଼ୁଛନ୍ତି, ତ୍ରିମୁଖୀ ଲଢ଼େଇ ହେଉଛି ଆମର, ବିଜୟ କରିବ ବୋଲି ଆଶା କରିଛୁ।
ପାରାଢିପି ପଞ୍ଚାୟତ ପାଇଁ କିଏ ହେବ ସରପଞ୍ଚ ଆଉ କିଏ ହେବ ସମିତି ସଭ୍ୟ, ତାହା ଆସନ୍ତା 22 ତାରିଖରେ ନିର୍ଣ୍ଣୟ କରିବେ ଭୋଟର। ନୟାଗଡ଼ରୁ ପ୍ରଶାନ୍ତ ଜେନା, ଜି ମିଡିଆ।